ଓମ୍ ଶାନ୍ତି। ମୋର ନାମ ବିକେ ନୀଳାବତୀ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟ ସମାଜ ଭିତରେ ଜନବସତି ସ୍ଥାପନ କରିଛି। ମନୁଷ୍ୟ ସମାଜ ଭିତରେ ତା'ର ଜୀବନଶୈଳୀକୁ ବିତଉଛି ଏବଂ ସମାଜ ଭିତରେ ମନୁଷ୍ୟ ରହିବା ଭିତରେ ବହୁତ ବାଧାବିଘ୍ନ ପରିସ୍ଥିତି ମଧ୍ୟ ଆସିଥାଏ। ତେଣୁ ପରୀକ୍ଷା ପରିସ୍ଥିତିକୁ ଆମେ କେବେ ବି, ପରୀକ୍ଷା ପରିସ୍ଥିତି ଆସିଲେ ମଧ୍ୟ ଆମେ କେବେ ଦୁଃଖୀ ହେବା ନାହିଁ କିମ୍ବା ହାର ମାନିଯିବା ନାହିଁ। ସମସ୍ୟା ତ ଆସିବ ଜୀବନରେ, କିନ୍ତୁ ସମସ୍ୟାକୁ ଆମେ ଦୃଢ଼ତା ସହକାରେ, ଭଗବାନଙ୍କ ଉପରେ ନିଶ୍ଚୟ ସହକାରେ ଆମେ ତାକୁ ବିଜୟ ପ୍ରାପ୍ତ କରିବା। ତେଣୁ ସଂସାର ଭିତରେ ବଞ୍ଚିବାକୁ ହେଲେ ଆମ ପାଖରେ ତ ପାରିବାରିକ ଜ୍ଞାନ, ସାମାଜିକ ଜ୍ଞାନ, ଅର୍ଥନୈତିକ ଜ୍ଞାନ ତ ଅଛି, କିନ୍ତୁ ତା ଭିତରେ ଆମର ଆଧ୍ୟାତ୍ମିକ ଜ୍ଞାନ ବହୁତ ଆବଶ୍ୟକତା ରହିଛି। ତେଣୁ ମନୁଷ୍ୟ ଭିତରେ ଯଦି ଆଧ୍ୟାତ୍ମିକତା ଜ୍ଞାନ ନାହିଁ, ତାହେଲେ ମନୁଷ୍ୟ କେବେ ସୁଖ ଶାନ୍ତିରେ ଜୀବନ ବିତେଇ ପାରିବ ନାହିଁ। ସେଥିପାଇଁ ମନୁଷ୍ୟର ଆଧ୍ୟାତ୍ମିକ ଜ୍ଞାନ ନିହାତି ଦରକାର। ସେ ଆଧ୍ୟାତ୍ମିକ ଜ୍ଞାନ କ'ଣ ନା, ପ୍ରଥମେ ଆମେ ନିଜକୁ ଜାଣିବା ଦରକାର ଯେ ମୁଁ କିଏ, କେଉଁଠୁ ଆସିଛି, କାହିଁକି ଆସିଛି, କ'ଣ ପାଇଁ ଆସିଛି, ଆଉ ଏଠିକାର ମୋର କର୍ତ୍ତବ୍ୟ କ'ଣ, ତା ବିଷୟରେ ଜାଣିବା ବହୁତ ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ଆଗ ଆମେ ଜାଣିବା ଯେ ମୁଁ କିଏ, କେଉଁଠୁ ଆସିଛି। ମୁଁ ହେଉଛି ଗୋଟିଏ ଆତ୍ମା। ଇଏ ହେଉଛି ମୋର ପାଞ୍ଚତତ୍ତ୍ୱର ଶରୀର, ପାଞ୍ଚତତ୍ତ୍ୱରେ ଗଢ଼ା ଶରୀର। ଏ ଶରୀରକୁ ଚଳାଉଥିବା ମୁଁ ଏକ ଆତ୍ମା। ତେଣୁ ମୋ ଆତ୍ମାର ଅସଲି ଘର ହେଉଛି ପରମଧାମରେ। ମୁଁ ଏଠିକି ଆସିଛି ପାଠ କରିବା ପାଇଁ। ତେଣୁ ପାଠ ସରିଲେ ମୋର ଅରିଜିନାଲ୍ ଘର ଗୋଟେ ରହିଛି। ଏଇଟା ତ ହେଉଛି ଶାରୀରିକ ଘର, ଶରୀରର ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ଘର ହେଇଛି, କିନ୍ତୁ ଆଉ ଗୋଟେ ଆତ୍ମାର ଘର ରହିଛି, ଯାହାକି ତାକୁ କୁହାହେଉଛି ପରମଧାମ ବୋଲି, ମୂଳବତନ ବ୍ରହ୍ମଲୋକ ବୋଲି। ତେଣୁ ସେଠି ମଧ୍ୟ ରହିଥାନ୍ତି ଘରେ ଆମର ପିତା, ପରମ ପିତା ପରମାତ୍ମା। ଆଉ ତାଙ୍କୁ ବିଷୟରେ ମଧ୍ୟ ନିହାତି ଜାଣିବା ଦରକାର। ତେଣୁ ଆତ୍ମାର ପରିଚୟ ତ ଆମେ ଜାଣିବା ଯେ ମୁଁ ହେଉଛି ଆତ୍ମା, ଏ ଶରୀରକୁ ଚଳାଉଥିବା ଏକ ଚୈତନ୍ୟ ଶକ୍ତି। ମୋ ଆତ୍ମା ଅଜର, ଅମର, ଅବିନାଶୀ। ଏଇ ଆତ୍ମାର ପିତା ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। ତେଣୁ ଏଇ ପରମପିତା ପରମାତ୍ମାଙ୍କର ଅସଲି ପରିଚୟ ମଧ୍ୟ ଦରକାର। ତେଣୁ ପରମାତ୍ମାଙ୍କର ଅସଲି ପରିଚୟ ହେଉଛି, ପରମାତ୍ମା ହେଉଛନ୍ତି ସର୍ବଜ୍ଞ, ସର୍ବୋଚ୍ଚ, ସର୍ବମାନ୍ୟ, ସର୍ବୋପରେ ସର୍ବଶକ୍ତିମାନ। ତେଣୁ ପରମାତ୍ମାଙ୍କୁ ଯଦି ଆମେ ମନେ ପକାଇବା, ପରମାତ୍ମାଙ୍କୁ ସାଥିରେ ରଖିବା, ଆଉ ପରମାତ୍ମାକୁ ଆମେ ହାତ ଦେଇ ପରମାତ୍ମା ହାତରେ ସାଥିରେ ଚାଲିବା, ପରମାତ୍ମାଙ୍କର ହାତ ଧରିକି ଚାଲିବା ଆଉ ପରମାତ୍ମାଙ୍କର ସାଥ ଦେବା, ତାହେଲେ ପ୍ରତ୍ୟେକ ପରିସ୍ଥିତି ମଧ୍ୟ ଚାଲିଯିବ। ପରମାତ୍ମାଙ୍କ ପ୍ରତି ଆମର ଅଚଳ ଅଟଳ ନିଶ୍ଚୟ ହେବା ଦରକାର। ଯଦି ପରମାତ୍ମାଙ୍କ ପ୍ରତି ଆମର ଅଚଳ ଅଟଳ ଅଖଣ୍ଡ ନିଶ୍ଚୟ ରହିଲା, ତାହେଲେ ଆମେ ପ୍ରତ୍ୟେକ ପରିସ୍ଥିତିକୁ ମଧ୍ୟ ପାର କରିଦେଇପାରିବା। ଜୀବନରେ ପରିସ୍ଥିତି ତ ଆସେ, ତନ ଦ୍ୱାରା ଆସେ, ମନ ଦ୍ୱାରା ଆସେ, ଧନ ଦ୍ୱାରା ଆସେ, ସମ୍ବନ୍ଧ ସମ୍ପର୍କ ଦ୍ୱାରା ଆସେ। ତନ ଦ୍ୱାରା ଆସେ କ'ଣ ଶରୀରର ଅସୁସ୍ଥି ହେଇଥାଏ, ବିମାରୀ ଆକାରରେ ଆସିଥାଏ। ତୋର ମନ ମଧ୍ୟ ବିଚଳିତ ଥାଏ, ଧନର ମଧ୍ୟ ଅଭାବ ଦେଖାଯାଇଥାଏ, ଆଉ ସମ୍ବନ୍ଧ ସମ୍ପର୍କ ଠାରୁ ମଧ୍ୟ ପରୀକ୍ଷା ପରିସ୍ଥିତି ଆସିଥାଏ। ତେଣୁ ତାକୁ ପାର କରିବା ପାଇଁ ହେଲେ ଆମର ପରମାତ୍ମାଙ୍କର ସାଥ ଆଉ ହାତ ଦରକାର। ତେଣୁ ପରମାତ୍ମାଙ୍କୁ ଯଦି ଜାଣିଗଲେ, ତାହେଲେ ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ିବା। ତେଣୁ ପରମାତ୍ମାଙ୍କର ପରିଚୟ ଜାଣିବା। ପରମାତ୍ମା କିଏ? ପରମାତ୍ମା ହେଉଛନ୍ତି ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। ରୂପରେ ବିନ୍ଦୁ ହେଲେ ମଧ୍ୟ ଗୁଣରେ ସିନ୍ଧୁ ସମାନ। ତେଣୁ ପରମାତ୍ମାଙ୍କର ନିବାସ ସ୍ଥାନ ମଧ୍ୟ ପରମଧାମରେ। ପରମାତ୍ମାଙ୍କର କର୍ତ୍ତବ୍ୟ ହେଲା ସାରା ଆତ୍ମାମାନଙ୍କୁ ପତିତରୁ ପାବନ ବନେଇବା, ସାରା ବିଶ୍ୱକୁ ମଧ୍ୟ ପବିତ୍ର ବନେଇବା, ଏଇ ଧରାଧାମକୁ ସରସ ସୁନ୍ଦର ବନେଇବା। ତେଣୁ ପରମାତ୍ମାଙ୍କର ସତ୍ୟ ପରିଚୟକୁ ଜାଣିବା। ପରମାତ୍ମା ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ। ଆକାର ନାହିଁ ମାନେ ନୁହେଁ ମନୁଷ୍ୟ ଶରୀରର, ନୁହନ୍ତି ଦେବତା ଶରୀରର, ସେ ହେଉଛନ୍ତି ଜ୍ୟୋତିର୍ବିନ୍ଦୁ। ତେଣୁ ପରମାତ୍ମାଙ୍କର ପରିଚୟ ଜାଣିବା, ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ିବା। ସେ ହେଉଛନ୍ତି ପିତା, ମାତା, ବନ୍ଧୁ, ସଖା, ଆମର ସବୁକିଛି। ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ତାଙ୍କ ସହିତ ସ୍ନେହର ଆଦାନ ପ୍ରଦାନ କରିବା ଏବଂ ଯଦି ସ୍ନେହର ଆଦାନ ପ୍ରଦାନ କଲେ ତାହେଲେ ପରମାତ୍ମାଙ୍କ ଠାରୁ ମଧ୍ୟ ଆମକୁ ପ୍ରାପ୍ତି ହେବ। କ'ଣ କ'ଣ ପ୍ରାପ୍ତି ହେବ? ପରମାତ୍ମାକୁ ମନେ ପକାଇଲେ, ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ଆମକୁ ଈଶ୍ୱରୀୟ ଅନୁଭୂତି ହେବ, ଆତ୍ମା ସୁଖ ଶାନ୍ତି ପ୍ରାପ୍ତ ଲାଭ କରିପାରିବ ଏବଂ ଆମକୁ ପ୍ରତ୍ୟେକ ପରିସ୍ଥିତିରୁ ଆମେ ପାରି ହୋଇପାରିବା, ପ୍ରତ୍ୟେକ ପରିସ୍ଥିତିକୁ ମଧ୍ୟ ଆମେ ସମ୍ମୁଖୀନ କରିପାରିବା। ଆଉ ପରମାତ୍ମାକୁ ମନେ ପକାଇବା ଦ୍ୱାରା ଆମକୁ ଦୈବୀ ଗୁଣ ମଧ୍ୟ ପ୍ରାପ୍ତ ହୋଇଥାଏ, ଅଷ୍ଟଶକ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଆମ ଭିତରେ ଥିବା କମି କମଜୋରି ମଧ୍ୟ ଭସ୍ମ ହୋଇଯାଇଥାଏ ଏବଂ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଥାଏ। ଆଉ ପ୍ରତ୍ୟେକ କାର୍ଯ୍ୟରେ ପରମାତ୍ମାକୁ ମନେ ପକାଇକି ପ୍ରତ୍ୟେକ କାର୍ଯ୍ୟ କଲେ ଆମକୁ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ପରମାତ୍ମାଙ୍କୁ ମନେ ପକାଇବା ଦ୍ୱାରା ଆମକୁ ଦୈବୀ ଗୁଣ ମଧ୍ୟ ପ୍ରାପ୍ତ ହୋଇଥାଏ, ଯାହାକି ଦୈବୀ ଗୁଣ ଆଧାରରେ ଆମ ଜୀବନକୁ ଆମେ ସରସ ସୁନ୍ଦର ବନେଇ ପାରିବା। ତେଣୁ ଦୈବୀ ଗୁଣ କ'ଣ ନା ସନ୍ତୁଷ୍ଟତା ପ୍ରାପ୍ତ ହୋଇଥାଏ, ଆଉ ସହନଶୀଳତା, ହର୍ଷିତ ମୁଖତା, ଧୈର୍ଯ୍ୟତା, ମଧୁରତା, ପବିତ୍ରତା, ନିର୍ଭୟତା, ନମ୍ରତା, ଏ ଗୁଣ ସବୁ ପ୍ରାପ୍ତ ହୋଇଥାଏ। ତେଣୁ ଆମକୁ ଏଇ ଦୈବୀ ଗୁଣ ଭିତରୁ ମୁଁ ଗୋଟିଏ ଗୁଣ ବିଷୟରେ କହୁଛି। ଆମକୁ ପରିସ୍ଥିତି ଆସିଲେ ମଧ୍ୟ ଆମକୁ ସହଜ ଭାବରେ ଆମେ ପାରି କରିପାରିବା କେମିତି ନା, ଯଦି ଆମ ପାଖରେ ସାଇଲେନ୍ସ ଶକ୍ତି ବା ଚୁପ୍ ରହିବାର ଶକ୍ତି ଯଦି ଆମ ପାଖରେ ଆସିଗଲା, ପରମାତ୍ମାଙ୍କୁ ମନେ ପକାଇବା ଦ୍ୱାରା ଆମର କ'ଣ ମନ ବୁଦ୍ଧି ଶାନ୍ତ ହେଇଯିବ ଏବଂ ପରମାତ୍ମାଙ୍କର ଯେଉଁ ଅନୁଭୂତି, ସେ ଅନୁଭୂତି ପ୍ରାପ୍ତ କରିପାରିବା। ଯେ ସାଇଲେନ୍ସ ଶକ୍ତି ଆଧାରରେ ଆମେ ପ୍ରତ୍ୟେକ ପରିସ୍ଥିତିକୁ ପାର କରିପାରିବା। ଥରେ ଗୋଟିଏ କାହାଣୀଟିଏ କହୁଛି। ଥରେ ଜଣେ ମହିଳା ସବୁବେଳେ ଅସନ୍ତୁଷ୍ଟ ରହୁଥିଲେ। ସିଏ ସମସ୍ତଙ୍କ ହାତରେ ଝଗଡ଼ା କରୁଥିଲେ। ତାଙ୍କ ଯୋଗୁଁ ପରିବାର ଲୋକ ବି ବହୁତ ଅଶାନ୍ତି ହେଉଥିଲେ ଏବଂ ଅଶାନ୍ତି କାରଣରୁ ପରିବାର ସାରା ସମସ୍ତେ ଅଶାନ୍ତି ହେବା କାରଣରୁ ଇଏ ମଧ୍ୟ ନିଜେ ଦୁଃଖିତ ହେଲେ ଯେ ମୋ ଯୋଗୁଁ ସମସ୍ତେ ବହୁତ ଦୁଃଖୀ ହେଉଛନ୍ତି। ତେଣୁ ସେ ନିଜକୁ ପରିବର୍ତ୍ତନ କରିବା ପାଇଁ ନିଜକୁ ପ୍ରୟାସ କଲେ। ଥରେ ଏମିତି ବାଟରେ ଚାଲୁ ଚାଲୁ ଜଣେ ସନ୍ନ୍ୟାସୀ ଭେଟ ହେଲେ। ସେ ସନ୍ନ୍ୟାସୀଙ୍କୁ କହିଲେ ଯେ ମୋ ପାଖରେ ଯେଉଁ ଅବଗୁଣ ରହିଛି, ଯେଉଁ ଖରାପ ଗୁଣ ରହିଛି, ତାକୁ କେମିତି ମୁଁ ସହଜ ଭାବରେ ତାକୁ ଛାଡ଼ି ଦେଇପାରିବି ଏବଂ ମୋ ଉପରେ ସମସ୍ତେ ସନ୍ତୁଷ୍ଟ ହୋଇପାରିବେ ଆଉ ପରିବାର ସୁଖ ଶାନ୍ତିରେ ରହିପାରିବେ। ତେଣୁ ସେ ଗୋଟିଏ ବୋତଲରେ ଥିବା କିଛି ପାଣି ଥିଲା ଗୋଟେ ବୋତଲରେ, ସେ ତାଙ୍କୁ ଦେଲେ। କହିଲେ, ତୁମେ ପ୍ରତ୍ୟେକ ଦିନ କ୍ରୋଧ ଯେତେବେଳେ ଆସେ, ଯେତେବେଳେ ଚିଡ଼ଚିଡ଼ାପଣ ଆସେ, ସେତେବେଳେ ଏଇ ଯେଉଁ ବୋତଲରେ ଅଛି, ଯେଉଁ ଔଷଧ ଟିକିକ ଅଛି, ଯେଉଁ ପାଣି ଟିକିକ ଅଛି, ତାକୁ ପାଟିରେ ପକାଇବ ଏବଂ ପାଟିରେ ପକାଇ ପାଟି 10 ମିନିଟ୍ ପର୍ଯ୍ୟନ୍ତ ଚୁପ୍ ରଖିବ। ତେଣୁ ସେ ସେଇଆ ମଧ୍ୟ କଲେ। କହିଲେ ସପ୍ତାହଟେ କର, ସପ୍ତାହ ପରେ ମୋତେ ପୁଣି ଦେଖା କରିବ। ସେ 7 ଦିନ ଏହି ପ୍ରକାରର ଅଭ୍ୟାସ କଲେ ଏବଂ ସେ ଅଭ୍ୟାସ ଯେଉଁ ପାଟିରେ ପକାଇଲା ପରେ ଯେତେବେଳେ କ୍ରୋଧ ଆସେ, ସେ ପାଟିରେ ପକାଇକି 10 ମିନିଟ୍ ଚୁପ୍ ରୁହନ୍ତି। ଚୁପ୍ ରହିଲା ସମୟରେ ସେ ଆଉ କିଛି ପାଟିତୁଣ୍ଡ ହୁଏ ନାହିଁ। ଘର ପୁରା ଦେଖିଲେ ତାଙ୍କ ପାଇଁ ପୁରା ପରିବାର ସମସ୍ତେ ପରିବର୍ତ୍ତନ ହେଇଯାଇଛନ୍ତି ଆଉ ପରିବାର ସୁଖ ଶାନ୍ତିରେ ଅଛନ୍ତି। ତେଣୁ ସେ ସବୁଦିନ ସେଇଆ ହିଁ କଲେ। ତେଣୁ ସପ୍ତାହକ ପରେ ଆସିଲେ ସେ ସାଧୁ। ସେ କହିଲେ, ସାଧୁଙ୍କୁ ବହୁତ ଧନ୍ୟବାଦ ଦେଲେ। କହିଲେ, ଯାହା ହଉ, ଆପଣ ଯେଉଁ ମେଡ଼ିସିନ ଦେଇଥିଲେ ତାହାଦ୍ୱାରା ମୁଁ ବହୁତ ଉପକୃତ ଲାଭ କରିଛି ଏବଂ ମୁଁ ମଧ୍ୟ ସନ୍ତୁଷ୍ଟ ଅଛି ଆଉ ପରିବାର ଲୋକ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା ଯେ ସେ ବାସ୍ତବରେ ଦେଇନଥିଲେ ସେ କିଛି ଔଷଧ, ସେ ତାଙ୍କ ମନକୁ ବୁଝାଇବା ପାଇଁ ସେଥିରେ କିଛି ପାଣି ଭରିକି ଦେଇଥିଲେ। କହିବାର ଅର୍ଥ ହେଲା, ଆମେ ବି ଆମ ଜୀବନରେ ବହୁତ କିଛି ଆସିବ, କ୍ରୋଧ ଆସେ, ଚିଡ଼ଚିଡ଼ାପନ ଆସେ, ପରିସ୍ଥିତି ଆସେ, କିନ୍ତୁ ସେ ସମୟରେ ଆମେ ଚୁପ୍ ରହି ଯଦି ପରମାତ୍ମାକୁ ମନେ ପକାଇବା, ମାନେ ସାଇଲେନ୍ସ ରହି ନିଜକୁ ଆତ୍ମା ମନେ କରି ପରମାତ୍ମାକୁ ମନେ ପକାଇବା, ତାହେଲେ ମଧ୍ୟ ଆମେ ସେଇ ଦୁଃଖ ଯନ୍ତ୍ରଣାରୁ, ଦୁଃଖ ଶାନ୍ତିରୁ ଆମେ ମୁକ୍ତ ହୋଇପାରିବା, ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ କରିପାରିବା। ତେଣୁ ପରିସ୍ଥିତି ତ ସମସ୍ତଙ୍କ ପାଖକୁ ଆସିବ, କିନ୍ତୁ ଆମେ ପରିସ୍ଥିତିକୁ ଭ୍ରୂକ୍ଷେପ ନ କରି, ପରିସ୍ଥିତିକୁ ଶିକ୍ଷା ଭାବି ଆମେ ଆଗକୁ ବଢ଼ିବା ପରମାତ୍ମାଙ୍କୁ ସାଥିରେ ରଖି। ଏ ପରମାତ୍ମାକୁ ସାଥିରେ ରଖି ଯଦି ପ୍ରତ୍ୟେକ କାର୍ଯ୍ୟ କରିବା, କାର୍ଯ୍ୟ ମଧ୍ୟ ଆମର ସଫଳତା ମିଳିବ ଏବଂ ଆମ ପାଖରେ ଯେଉଁ ସୁପ୍ତ ଅବସ୍ଥାରେ ଅଛି, ଆମ ପାଖରେ ଯେଉଁ ଦିବ୍ୟ ଗୁଣ, ସେ ମଧ୍ୟ ଆବିର୍ଭାବ ହେବ। ଆମ ପାଖରେ ଥିବା ଯେଉଁ ବିକର୍ମ ଅଛି, ଅବଗୁଣ ଅଛି, ସେସବୁ ଭସ୍ମ ହେଇଯିବ ଏବଂ ଦୈବୀ ଗୁଣ ମଧ୍ୟ ଆସିଯିବ। ପରମାତ୍ମାକୁ ମନେ ପକାଇବା ପାଇଁ ହେଲେ ଚାରିଟି ସ୍ତମ୍ଭ ଅଛି। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଏବଂ ଶୁଦ୍ଧ ଅନ୍ନକୁ ଭୋଜନ କରିବା ଏବଂ ସତ୍ସଙ୍ଗ କରିବା ଏବଂ ଦୈବୀ ଗୁଣକୁ ଧାରଣ କରିବା। ଆମେ ପ୍ରତ୍ୟେକ ଦିନ ସମସ୍ତଙ୍କୁ ଆତ୍ମା ଆତ୍ମା ଭାଇ ଭାଇ ରୂପରେ ଦେଖିବା ଆଉ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ପରମାତ୍ମାଙ୍କୁ ସ୍ମରଣ କରି, ପରମାତ୍ମାକୁ ମନେ ପକାଇ ଆତ୍ମା ଭାବି କରେଇଲା ବାଲା ବାବା ପରମାତ୍ମା ଏବଂ ମୁଁ ଆତ୍ମା ନିମିତ୍ତ ମାତ୍ର, ଏହି ହିସାବରେ କରିବା ଏବଂ ଶୁଦ୍ଧ ଭୋଜନ ମଧ୍ୟ ଖାଇବା। ଯେଉଁ ଖାଦ୍ୟ ଖାଇବା ପରମାତ୍ମାଙ୍କ ସ୍ମୃତିରେ ହିଁ ଖାଇବା। ପରମାତ୍ମାଙ୍କୁ ମନେ ପକାଇକି ଆମେ ଭୋଜନ ପ୍ରସ୍ତୁତ ମଧ୍ୟ କରିବା ଆଉ ତାକୁ ଖାଇବା, ତାହେଲେ ମଧ୍ୟ ଆମକୁ ସନ୍ତୁଷ୍ଟିତାର ଅନୁଭୂତି ହେବ ଆଉ ଦୈବୀ ଗୁଣ ମଧ୍ୟ ଆସିଯିବ। ଏବଂ ଆଉ ସତ୍ସଙ୍ଗ କରିବା, ପ୍ରତ୍ୟେକ ଦିନ ଆତ୍ମା ପରମାତ୍ମାଙ୍କର ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଚାଲିଛି ତାକୁ ଆମେ ପ୍ରତ୍ୟେକ ଦିନ ଈଶ୍ୱରୀୟ ପଠନ କରିବା, ତେବେ ଯାଇକି ଆମ ଜୀବନରେ ସୁଖ ଶାନ୍ତିମୟ ଜୀବନ ଆସିପାରିବ। ଆମେ ଯଦି ସୁଖ ଶାନ୍ତିରେ ରହିବା, ତାହେଲେ ସାରା ବିଶ୍ୱ ମଧ୍ୟ ସୁଖ ଶାନ୍ତିରେ ରହିପାରିବ। ଓମ୍ ଶାନ୍ତି।